1975ରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ଘଟିବାର 45 ବର୍ଷ ପରେ ଗତବର୍ଷ ଆଜିର ଦିନରେ ଲଦାଖରେ ପୁଣି ମୁହାଁମୁହିଁ ହୋଇଥିଲେ ଉଭୟ ପକ୍ଷ। ଗଲୱାନ ଘାଟିରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟି 20 ଜଣ ବୀର ଭାରତୀୟ ଯବାନ ଶହୀଦ ହୋଇଥିଲେ। ଘଟଣାକୁ ବର୍ଷେ ପୂରିଛି, ହେଲେ ଆଜି ବି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସୀମାକୁ ନେଇ ବିବାଦ ଥମି ନାହିଁ। ତୁହାକୁ ତୁହା ବୈଠକ ଓ ଆଲୋଚନା ପରେ ବି ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ହୋଇପାରିନି।
ପୂର୍ବ ଲଦାଖ ଗଲୱାନ ଘାଟି ସଂଘର୍ଷକୁ 20 ଭାରତୀୟ ବୀର ଯବାନଙ୍କ ସର୍ବୋଚ୍ଚ ବଳିଦାନକୁ ବର୍ଷେ ପୂରିଛି। ଗତବର୍ଷ ଆଜିର ଦିନରେ ଗଲୱାନ ଘାଟିରେ ଭାରତ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ଘଟିଥିଲା ରକ୍ତାକ୍ତ ସଂଘର୍ଷ। ଦୁଇ ଦେଶ ପକ୍ଷରୁ ସୀମାରେ ସୈନ୍ୟ ମୁତୟନ ବୃଦ୍ଧି ଯୋଗୁଁ ଉତ୍ତେଜନା ଦେଖାଦେଇଥିଲା। ତେବେ ଚୀନ ସେନା ନିୟନ୍ତ୍ରଣ ରେଖା ଅତିକ୍ରମ କରି ଭାରତ ସୀମାରେ ପ୍ରବେଶ କରିବାରୁ ଉତ୍ତେଜନା ତୀବ୍ର ହୋଇଥିଲା ଏବଂ ଶେଷରେ ସଂଘର୍ଷର ରୂପ ନେଇଥିଲା। ଆଜି ଗଲୱାନ ସଂଘର୍ଷ ବର୍ଷ ପୂର୍ତ୍ତି ଅବସରରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ ଏବଂ ସେନାର ଅନ୍ୟ ପଦାଧିକାରୀ ଗଲୱାନ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଫାୟାର ଆଣ୍ଡ ଫ୍ୟୁରି କର୍ପ ପକ୍ଷରୁ ମଧ୍ୟ ଲେହ ଯୁଦ୍ଧ ସ୍ମାରକୀଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। 20 ଗଲୱାନ ଶହୀଦଙ୍କ ମଧ୍ୟରେ ଥିବା ଦୁଇ ବୀର ଓଡ଼ିଆ ପୁଅ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ନଦୁରାମ ସୋରେନ ଏବଂ କନ୍ଧମାଳ ବାଲିଗୁଡ଼ାର ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ମଧ୍ୟ ଝୁରିଛି ତାଙ୍କ ଜନ୍ମମାଟି।
ଆଜି ଦିନରେ ଘଟଣା ଘଟିଥିଲା ଆଉ ବହୁତ ମନେ ପଡ଼ୁଛି ଆଉ ଦୁଃଖ ବି ଲାଗୁଛି ଆଉ ଗର୍ବ ବି ଅନୁଭବ କରୁଛୁ।
ଏମା ସେମିତି, ଏମା ଏମିତି ସେମିତି କହିଥିଲା, ସେଥିପାଇଁ ମୁଁ ବେଶୀ ମନେ ପକାଉଛି। ସଦା ସର୍ବେ ମନେ ପକାଉଛୁ, ଆଉ କ'ଣ କରିବ?
2020 ଜୁନ୍ 15 ରାତି 45 ବର୍ଷର ଇତିହାସରେ ସବୁଠାରୁ କଳଙ୍କିତ ଅଧ୍ୟାୟ। ଭାରତ ଚୀନ ସୀମା ଗଲୱାନ ଘାଟିରେ ଘଟିଥିବା ରକ୍ତାକ୍ତ ସଂଘର୍ଷକୁ ବର୍ଷେ ବିତିଥିଲେ ମଧ୍ୟ ଦେଶବାସୀଙ୍କ ମନରେ କ୍ଷତ ସେମିତି ତାଜା ହୋଇ ରହିଛି। ଏହି ବର୍ଷକ ଭିତରେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ମଧ୍ୟ ସୁଧୁରିନି। ଉଭୟ ପକ୍ଷ ମଧ୍ୟରେ 11 ରାଉଣ୍ଡ କଥାବାର୍ତ୍ତା ଏବଂ କମାଣ୍ଡର ସ୍ତରୀୟ ଆଲୋଚନା ପରେ ମଧ୍ୟ ସମ୍ଭବ ହୋଇପାରିନି ସୀମାରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର। ଚୀନ ସେନାର ସମସ୍ତ ଗତିବିଧି ଉପରେ ନଜର ରଖି ହାଇ ଆଲର୍ଟରେ ରହିଛି ଭାରତୀୟ ସେନା। ଗଲୱାନ ପରେ ସୀମାରେ ଉଭୟ ପକ୍ଷ ମଧ୍ୟରେ ଆଉ ସେଭଳି କୌଣସି ବଡ଼ ଧରଣର ସଂଘର୍ଷ ଘଟିନଥିଲେ ମଧ୍ୟ ସୀମାରେ ସମ୍ପୂର୍ଣ୍ଣ କିନ୍ତୁ ଶାନ୍ତି ଫେରିନାହିଁ। ଦୁଇ ପଡ଼ୋଶୀ ମଧ୍ୟରେ ସାମରିକ ତିକ୍ତତା ଏବେ ମଧ୍ୟ ଜାରି ରହିଛି।
चाइना जो है उसको हम कभी भी उसके ऊपर यकीन नहीं कर सकते। आप देखिए, एग्रीमेंट्स होने के बाद अब 11 टॉक्स राउंड हो गए हैं और उसके अंदर भी हिंदुस्तान ने जो अपना जो फैसला करना था, ये जो ईस्ट कैलाश रेंज वगैरह का सारा और जो पैंगोंग साइड का, वो कर दिया। बट अब जो हॉट स्प्रिंग्स, गोगरा, डिस्पांग प्लेन्स वगैरह के जो इलाके हैं, उसके ऊपर चाइना बात भी नहीं करना चाहता।
ଗଲୱାନ ସଂଘର୍ଷର ବର୍ଷକ ଭିତରେ ନିଜକୁ ଅଧିକ ମଜବୁତ କରିଛି ଭାରତୀୟ ସେନା। ସୀମାରେ ସୈନ୍ୟ ସଂଖ୍ୟା ବଢ଼ାଯାଇଛି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ମୁତୟନ ହୋଇଛି। କୂଟନୈତିକ ସ୍ତରରେ ବି ଚୀନ ଉପରେ ଚାପ ବଢ଼ାଇ ଚାଲିଛି ଭାରତ। ବ୍ୟାନ୍ ହୋଇଛି ଚୀନୀ ଆପ୍ ଏବଂ କମିଛି ଚୀନ ନିର୍ମିତ ସାମଗ୍ରୀର ବ୍ୟବହାର।
ଗଲୱାନ ସଂଘର୍ଷକୁ ବର୍ଷେ ବିତିଯାଇଛି, ହେଲେ ପ୍ରଶ୍ନ ଉଠୁଛି ଯେ ଚୀନର ମୁକାବିଲା ପାଇଁ କେତେ ପ୍ରସ୍ତୁତ ଭାରତ? ଭାରତୀୟ ସେନା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସୀମାରେ ଚୀନର ପ୍ରତିଟି ଚାଲକୁ ବିଫଳ କରିବାକୁ ବର୍ଷେ ହେଲା ସମସ୍ତ ଉଦ୍ୟମ କରାଯାଉଛି। ଭାରତୀୟ ସେନାର ଭିତ୍ତିଭୂମି ମଜବୁତ କରାଯାଇଛି। ଭାରତ ଚୀନ ସୀମାରେ ସୈନିକଙ୍କ ସଂଖ୍ୟା 50ରୁ 60 ହଜାର ଯାଏଁ ବଢ଼ାଯାଇଛି। ଏଲ୍ଏସିରେ ତିଆରି ହୋଇଛି ଲମ୍ବା ପକ୍କା ରାସ୍ତା। ପାଙ୍ଗୋଙ୍ଗ ହ୍ରଦରେ ପାଟ୍ରୋଲିଂ ଏବଂ ଯାଞ୍ଚ ପାଇଁ ସେନାକୁ ଅତ୍ୟାଧୁନିକ ଡଙ୍ଗା ଯୋଗାଇ ଦିଆଯାଇଛି। ଶୀତଦିନେ -40 ଡିଗ୍ରୀ ତାପମାତ୍ରା ସତ୍ତ୍ୱେ ନିଜ ସ୍ଥାନରେ ସାହସର ସହିତ ମୁତୟନ ଥିଲେ ଭାରତୀୟ ବୀର। ଆଗକୁ ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଇସ୍ରାଏଲ ନିର୍ମିତ ହେରନ୍ ଡ୍ରୋନ୍ ମୁତୟନ ପାଇଁ ଯୋଜନା ରଖିଛି ଭାରତ।
राफेल के आने के बाद हमारी स्थिति मजबूत हो गई है।
इसका एहसास और आभास चीन को है और यही कारण है कि चीन अब तिब्बतन प्लाटो के ऊपर एक्सरसाइज कर रहा है और दिखाने की कोशिश कर रहा है कि हम एयर वॉरफेयर में भी हिंदुस्तान से कम नहीं है।
ସୀମାରେ ଘଟିଥିବା ସଂଘର୍ଷ ଭାରତରେ ଚୀନ ସାମଗ୍ରୀ ବିକ୍ରି ଉପରେ ମଧ୍ୟ ବଡ଼ ଧରଣର ପ୍ରଭାବ ପକାଇଛି। ଏକ ସର୍ଭେ ଅନୁସାରେ ଗତ 12 ମାସ ଭିତରେ 43% ଭାରତୀୟ କୌଣସି ପ୍ରକାରର ଚୀନ ନିର୍ମିତ ସାମଗ୍ରୀ କିଣିନାହାନ୍ତି। କେବଳ ଶସ୍ତା ଦୃଷ୍ଟିରୁ ପାଖାପାଖି 60% ଲୋକ ଗୋଟିଏ କିମ୍ବା ଦୁଇଟି ଚୀନ ସାମଗ୍ରୀ କିଣିଛନ୍ତି। ଦେଶର 281ଟି ଜିଲ୍ଲାରେ ଗତବର୍ଷ ନଭେମ୍ବରରେ ଲୋକାଲ ସର୍କଲ ପକ୍ଷରୁ କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ିଛି ଯେ ପାର୍ବଣ ସମୟରେ 71% ଭାରତୀୟ ଚୀନ ନିର୍ମିତ କୌଣସି ସାମଗ୍ରୀ କିଣିନାହାନ୍ତି। ସୋସିଆଲ ମିଡିଆରେ ଚୀନ ସାମଗ୍ରୀ ବୟକଟ୍ ସ୍ଲୋଗାନ ପକାଇଛି ଏକ ବଡ଼ ଧରଣର ପ୍ରଭାବ। ଭାରତ ସରକାର ମଧ୍ୟ 100ରୁ ଅଧିକ ଚୀନୀ ଆପ୍ ବ୍ୟାନ୍ ଘୋଷଣା କରିବା ସହିତ ସ୍ୱଦେଶୀ ଜିନିଷ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ବ୍ୟୁରୋ ଇନପୁଟ୍ ସହିତ ରାଇରଙ୍ଗପୁରରୁ ରାଜେଶ ଶର୍ମା ଏବଂ ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।